ନମସ୍କାର ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଦେଖିଥିଲେ କି ଆମେ କାମାକ୍ଷା ମନ୍ଦିରରେ ପହଞ୍ଚି ଯାଇଛୁ।
ତାପରେ ଭୋଗରାଗ ଧରି ମାଙ୍କୁ ଦର୍ଶନ ପାଇଁ ଯାଉଛୁ।
ଏଠି ପହଞ୍ଚିକି ଜଣା ପଡ଼ିଲା କି
ମାଙ୍କୁ ଦର୍ଶନ କରିବା ପାଇଁ ଭିଆଇପି ଟିକେଟ ପାଇଁ ଆଗରୁ ଅନଲାଇନ ଟିକେଟ ବୁକିଂ କରିବାକୁ ପଡ଼ିଥାଏ, ଯାହାର ଲିମିଟେଡ ଟିକେଟ 100। ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ରାତି 1ରୁ ଧାଡ଼ି ଲଗେଇଥାନ୍ତି।
ଯେହେତୁ ଛୋଟ ପିଲା ଆମ ସାଥିରେ ଅଛନ୍ତି,
ଏଇଟା ଆମ ପାଇଁ ଅସମ୍ଭବ। ହେଲେ ମନରେ ଏଇଆ ଭାବୁଛୁ, ଏତେ ଦୂରରୁ ଆସିଛୁ ଆଉ ମାଙ୍କ ଦର୍ଶନ କରିପାରିବୁନୁ? ପୁଣି କେବେ ଆସିବୁ କି ନାହିଁ,
ଦେଖାଯାଉ ଆଗକୁ କଣ ହଉଛି। ଏଇଆ ଭାବି ଆଗକୁ ମାଡ଼ି ଚାଲିଲୁ।
ତ ଫାଇନାଲି ଆମେ ଏବେ ମନ୍ଦିର ଭିତରେ ପହଞ୍ଚି ଯାଇଛୁ।
ମନ୍ଦିର ସେଦିନ ବେଶୀ ଜାମ୍ ନଥିଲା,
ଯାହା ଫଳରେ କି ମାଙ୍କୁ ଦର୍ଶନ କରିବାଟା ସୁବିଧା ହେଇଗଲା।
ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ମା ବୋଧେ ଆମ ମନ କଥା ବୁଝିପାରିଲେ,
ଦର୍ଶନ କରିବା ପାଇଁ ଗୋଟେ ବାଟ ଖୋଲିଲେ।
ଜଣେ ନନାଙ୍କ ସହାୟତାରେ ଦର୍ଶନଟା ବହୁତ ଭଲରେ ହେଇଥିଲା। ଦର୍ଶନ ସାରି ମନ୍ଦିର ଚାରିପଟେ ବେଢା ପରିକ୍ରମା କଲୁ।
ଆଉ ଚିରସ୍ମରଣୀୟ ହୋଇ ରହିବା ପାଇଁ ଫଟୋ ଓ ଭିଡିଓ ଉଠେଇଦେଲୁ। ଚାରିପଟେ ହେଇଥିବା କାରୁକାର୍ଯ୍ୟକୁ ଦେଖି କୋଉଟା କୋଉ ଧାତୁରେ ଗଢା ବୋଲି ନିଜ ନିଜ ଭିତରେ ଡିସ୍କସନ କଲୁ। ମନ୍ଦିରର ବାହାରେ ବହୁତ ସାରା ଦୋକାନ ଥିଲା, ଯୋଉଠିକି ମାଙ୍କର ପ୍ରତିମୂର୍ତ୍ତି ସହ ହାତ ତିଆରି ଜିନିଷ ସବୁ ବିକ୍ରି ହଉଥିଲା। ତା ମଧ୍ୟରୁ ମୁଁ ଏଇ ସୁନ୍ଦର ଜିନିଷଟାକୁ ବାଛିଥିଲି। ହେଲେ ଏତେ ବାଟକୁ ଭାଙ୍ଗିଯିବା ଡରରେ ସ୍ୱାମୀଙ୍କ ମନା କରିବା ସତ୍ତ୍ୱେ ମଧ୍ୟ ଜବରଦସ୍ତି ଆଣିଲି।
ପ୍ରତିଦିନ 10,000 ଲୋକଙ୍କ ପାଇଁ ମନ୍ଦିରରେ ବିନା ମୂଲ୍ୟରେ ଏଠି ମାଙ୍କ ପ୍ରସାଦ ରୂପେ
ପ୍ରସାଦ ବଣ୍ଟାଯାଏ। ଖେଚୁଡ଼ି, ପାମ୍ପଡ଼, ପନିର, କ୍ଷୀରି ଓ ତରକାରୀ, ପାଞ୍ଚ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ। କି ଟେଷ୍ଟରେ ଭାଇ, ଓ ଅମୃତ ଠାରୁ କମ୍ ନୁହେଁ। ତାପରେ କୁଆଡ଼େ ଗଲୁ ଦେଖେଇବି ନେକ୍ସଟ ଭିଡିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।